ଗାଁର ରୋଗୀମାନଙ୍କୁ ସେବା ଯୋଗାଇଦେବ କିଓରବେ ସଂସ୍ଥା। ସ୍ୱାସ୍ଥ୍ୟକୁ ନେଇ ଲୋକେ ନାନା ଚିନ୍ତାରେ ଥିବାବେଳେ ଓଡ଼ିଶାରେ ନୂଆ କରି ଗଢ଼ି ଉଠିଥିବା କିଓରବେ ନାମକ ସେବାକାରୀ ସଂସ୍ଥା ସହରାଞ୍ଚଳ ଭଳି ସେବା ଏବେ ଗାଁ ଗହଳିରେ ଯୋଗାଇଦେବା ସହିତ କିଓରବେ ସଂସ୍ଥା ଧନୀ ଶ୍ରେଣୀଙ୍କଠାରୁ ଆରମ୍ଭ କରି ଗରିବ ଗୁରୁବାଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆଗେଇ ଆସିଛି। ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ କିଓରବେ ତାର କ୍ଲିନିକ୍ ଖୋଲିଥିବା ବେଳେ ପବିତ୍ର ରଥଯାତ୍ରା ଅବସରରେ ବିଭିନ୍ନ ସ୍ଥାନମାନଙ୍କରେ ତାର 10 ଗୋଟି ଶାଖା କ୍ଲିନିକ୍ ଖୋଲିଛି। ସେହିଭଳି ଭାବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାର ଜାଭିୟର ସ୍କୁଲ ନିକଟରେ ମନୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ନୂତନ କିଓରବେ କ୍ଲିନିକ୍ ଉଦ୍ଘାଟିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବଜାର ଟିଭି ସୋରୁମ୍ ପ୍ରାଙ୍ଗଣରେ କିଓରବେ ତାର ନିଜର ଏକ ଶାଖା କ୍ଲିନିକ୍ ଖୋଲିଛି। ଦୁଇଟି ଯାକ ସ୍ଥାନରେ କିଓରବେ ସଂସ୍ଥାର ଉପମୁଖ୍ୟ ଶୋଭନ ମହାପାତ୍ର ଯୋଗଦେଇ ଦୀପ ପ୍ରଜ୍ୱଳନ ସ୍ୱରୂପ କ୍ଲିନିକ୍ର ଶୁଭ ଉଦ୍ଘାଟନ କରିଥିଲେ। ନିଶ୍ଚିନ୍ତକୋଇଲିଠାରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ବିପ୍ଳବ କେଶରୀ କାପ, ସମିତି ସଭ୍ୟ ପ୍ରଦୋଷ କୁମାର ସାହୁ, ଅରୁଣ କୁମାର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରଘୁନାଥପୁରଠାରେ କ୍ଲଷ୍ଟର ପରିଚାଳକ ରାଜୀବ ମହାନ୍ତି, କ୍ଲିନିକ୍ ପରିଚାଳକ ସୁନୀଲ ପାତ୍ର, ଶ୍ରୀନିବାସ ପାଣିଗ୍ରାହୀ, ସୁନୀଲ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ଲିନିକ୍ର ନର୍ସ ଓ ଫାର୍ମାସିଷ୍ଟମାନଙ୍କ ଦ୍ୱାରା ଆସିଥିବା ରୋଗୀମାନଙ୍କର ନୂଆ କାର୍ଡ ଓ ରକ୍ତ ସଂଗ୍ରହ ସହ ନାନା ରୋଗର ନିରୀକ୍ଷଣ କରାହୋଇଥିଲା। ତେବେ ଅତି ସୁଲଭ ମୂଲ୍ୟରେ ସମସ୍ତ ଗୁଣାତ୍ମକ ସ୍ୱାସ୍ଥ୍ୟସେବାର କିଓରବେ ଏକମାତ୍ର ଗନ୍ତବ୍ୟସ୍ଥଳ ହୋଇଥିବା ବେଳେ ଦିନକୁ ମାତ୍ର 2 ଟଙ୍କା ଖର୍ଚ୍ଚ କରି କିଓରବେରେ ସିଙ୍ଗିଲ୍, ଡବଲ କିମ୍ବା ଫ୍ୟାମିଲି କାର୍ଡରୁ ଯେକୌଣସି ଗୋଟିଏ କାର୍ଡ ବା ଅସୀମିତ ଡାକ୍ତର ପରାମର୍ଶ, ବିଶେଷଜ୍ଞ ଡାକ୍ତର ପରାମର୍ଶ ଉପରେ 25% ପର୍ଯ୍ୟନ୍ତ ରିହାତି, ସମସ୍ତ ପାଥୋଲୋଜି ଟେଷ୍ଟରେ 20% ରିହାତି, ରେଡ଼ିଓଲୋଜିରେ 15%, ଚୁକ୍ତିଭିତ୍ତିକ ଡାକ୍ତରଖାନା ଯିବା ପାଇଁ ଆମ୍ବୁଲାନ୍ସ ସେବା ଉପରେ 25% ରିହାତି ସାଙ୍ଗକୁ ଅନ୍ୟାନ୍ୟ ବହୁ ବିଶିଷ୍ଟ ସେବା ଯୋଗାଇ ଦେବା ଉପରେ କିଓରବେ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ରୋଗୀମାନେ ବାର୍ଷିକ ସ୍ୱାସ୍ଥ୍ୟ କାର୍ଡ କରି ଉଚ୍ଚକୋଟୀର ଡାକ୍ତର ପରାମର୍ଶ କରିବା ସହ ବିଭିନ୍ନ ରୋଗର ସଠିକ୍ ସେବା ପାଇପାରିବେ ବୋଲି କିଓରବେର ଉପମୁଖ୍ୟ ଶୋଭନ ମହାପାତ୍ର ମତ ରଖିଥିଲେ।
ମୋ ନାଁ ଶୁଭସ୍ମିତା ସ୍ୱାଇଁ, ମୁଁ ଏଇଠି ନର୍ସିଂ ଷ୍ଟାଫ୍।
କ'ଣ କହିବେ, ଆଜି ଯେଉଁ ଏଇଠି ଖୋଲାଯାଇଛି, କ'ଣ ସୁବିଧା ରହିଛି ଖାସ କରି?
କିଓରବେ ଗୋଟେ ଏମିତି କମ୍ପାନୀ, ଯିଏକି ଆମେ ଗୋଟେ ଜାଗାରେ ଡକ୍ଟର ଦେଖାଉଛନ୍ତି, ଗୋଟେ ଜାଗାରୁ ପାଥୋଲୋଜି ଟେଷ୍ଟ କରୁଛନ୍ତି, ଗୋଟେ ଜାଗାରେ ମେଡ଼ିସିନ ନେଉଛନ୍ତି। ସବୁର ସମାଧାନ ଏଇ କିଓରବେ ହିଁ, ଏଇ ଗୋଟେ ଜାଗାରେ ହିଁ ମିଳିପାରିବ, ଯେଉଁଠି ଏଇଠି ଆମେ ଡକ୍ଟର ଦେଖାଇ ପାରିବା, ଏଇଠି ମେଡ଼ିସିନ ନେଇପାରିବା, ଏଇଠୁ ବ୍ଲଡ଼ ଟେଷ୍ଟ କରିପାରିବା ଆଉ ସବୁ ସୁବିଧା ଏଇଠୁ ହିଁ ମିଳିପାରିବ। ଆମର ଗୋଟେ ମେମ୍ବରସିପ୍ କାର୍ଡ଼ ରହୁଛି, ଯାହାର ଭ୍ୟାଲିଡେସନ୍ ଗୋଟେ ବର୍ଷ। ଆଉ ଆଜି ଆମର ପ୍ରଥମ ସାର୍ ଏଇଟା ଗ୍ରହଣ କରିଛନ୍ତି।
ମୋ ନାଁ ହେଉଛି ଶୋଭନ ମହାପାତ୍ର। ମୁଁ କିଓରବେ ସଂସ୍ଥାର ଗୋଟେ ସହାୟକ ପ୍ରତିଷ୍ଠାତା।
କ'ଣ କହିବେ, ଏ ଯେଉଁ କିଓରବେକୁ ନେଇକି କ'ଣ କହିବେ? ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଖୋଲିବା ଆରମ୍ଭ କଲାଣି।
ଆମେମାନେ ଜାଣୁଛୁ ଯେ ଗାଁ ଗହଳିର ଲୋକମାନେ ପ୍ରାଇମେରୀ ହେଲ୍ଥ କେୟାର ପାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଇ ଗ୍ୟାପ୍କୁ ପୂରା କରିବା ପାଇଁ ଆମେ ଗୋଟେ ଡିଜିଟାଲ ମାଧ୍ୟମରେ କେମିତି ଆମେ ଗାଁ ଗହଳିର ଲୋକମାନଙ୍କୁ ସେବା ଦେଇପାରିବୁ, ସେଇ ବିଷୟରେ ଆମର ଗୋଟେ ପ୍ରୟାସ ରହିଛି। ଆଉ ଆଜି ଏଣ୍ଡ ଡେ ସୁଦ୍ଧା ଆମ ପାଖରେ 45ଟା କ୍ଲିନିକ୍ ହେଇଯିବ 18ଟା ଡିଷ୍ଟ୍ରିକ୍ଟରେ, ଅଲଗା ଅଲଗା ଜାଗାରେ। ଆଉ ଆମେ ଏଇଠି ଆମ କ୍ଲିନିକ୍ରେ ଟେଲି କନସଲଟେସନ୍ ମାଧ୍ୟମରେ 10 ମିନିଟ୍ ଭିତରେ ନାମୀ ଆଣ୍ଡ ଅଭିଜ୍ଞ ଡକ୍ଟରମାନଙ୍କ ସହିତ ଡକ୍ଟର ପରାମର୍ଶ କରିଦେଇ ପାରୁଛୁ। ଆମେମାନେ ତାଙ୍କର ଯଦି ଡକ୍ଟର ମେଡ଼ିସିନ ଯଦି ପ୍ରେସକ୍ରାଇବ୍ କରୁଛନ୍ତି, ତାହେଲେ ମେଡ଼ିସିନ ଆମେ ଯୋଗାଇ ଦେଇପାରୁଛୁ। ପାଥୋଲୋଜି ଆଉ ରେଡ଼ିଓଲୋଜି ଲ୍ୟାବ୍ ସହିତ ସେଇ ସେବା ବି ଆମେ ପେସେଣ୍ଟମାନଙ୍କୁ ଦେଇପାରୁଛୁ। ତା ଛଡ଼ା ଯେତେବେଳେ ରୋଗୀମାନଙ୍କର କୌଣସି ହସ୍ପିଟାଲାଇଜେସନର ଯଦି ଦରକାର ପଡ଼ୁଛି, ତାହେଲେ ଆମେମାନେ ଏଇ ଗାଁରେ ହିଁ ରହିକରି ଲୋକମାନଙ୍କୁ, ପେସେଣ୍ଟମାନଙ୍କୁ ସବୁ ଇନଫର୍ମେସନ୍ ଆମେ ଦେଇପାରୁଛୁ, କେଉଁ ହସ୍ପିଟାଲରେ କେଉଁ ଡକ୍ଟର, କେଉଁ ଦିନ ଗଲେ ସେ ଆପଣଙ୍କୁ ସୁବିଧା ମିଳିବ। ତାପରେ ଯଦି ପେସେଣ୍ଟ ଚାହିଁବ ସେ ଆମ ସହିତ ଜଡ଼ିତ ହେଇକରି ଯିବା ପାଇଁ, ହେଲେ ଆମେ ତାକୁ ହସ୍ପିଟାଲରେ ପହଞ୍ଚେଇ ତାର ସବୁ କନସିୟର୍ଜ ସର୍ଭିସ୍ ମାଧ୍ୟମରେ ଆମେ ତାକୁ ତାର ଚିକିତ୍ସା ଦେଇପାରୁଛୁ ହସ୍ପିଟାଲ ମାଧ୍ୟମରେ।
ରିଟର୍ନ ମଧ୍ୟ କିଛି ପଇସା ଆସୁଛି ଯେଉଁଟା ଆପଣଙ୍କର ପେସେଣ୍ଟମାନଙ୍କୁ?
ନା, ମୁଁ ବୁଝିପାରିଲିନି ଆପଣଙ୍କ କ୍ୱେଶ୍ଚନଟା।
ଯେଉଁମାନେ ରୋଗୀ ଟ୍ରିଟମେଣ୍ଟ ହେଲା ପରେ ଆପଣ ପଳାଉଛନ୍ତି, କିଛି ରିଟର୍ନ ମଧ୍ୟ ରୋଗୀମାନେ ପାଉଛନ୍ତି କୋଉ ବାଟରେ କେମିତି ପାଉଛନ୍ତି?
ନାଇଁ, ରିଟର୍ନ ମାନେ ଆମେ ହେଉଛି ସୁଲଭ ମୂଲ୍ୟରେ ଆମେ ସେବା ଦେଉଛୁ। ଆଉ ରିଟର୍ନ ଯେଉଁଟା ହେଉଛି, ଯେଉଁଟା ପେସେଣ୍ଟମାନଙ୍କୁ ଆମେ ମନେକର କୌଣସି ଯଦି ଗୋଟେ ପେସେଣ୍ଟ ଯଦି ଭଲ ନହେଲା ଗୋଟେ ଚିକିତ୍ସାରେ, ତା ସେକେଣ୍ଡ ଟାଇମ୍ ବି ଆମେ କନସଲଟେସନ୍ ଫ୍ରି ଦେଇପାରୁଛୁ। ସେଇ ଜିନିଷଟା ଯଦି ଆପଣ ପଚାରୁଛନ୍ତି, ତାହେଲେ ଆମେ ମନେକର 15 ଦିନ ଭିତରେ ଯଦି ରୋଗୀ କହିଲା ଯେ ନାଇଁ, ମୁଁ ଡକ୍ଟରଙ୍କୁ ପରାମର୍ଶ କରିଥିଲି, ମୋର ଦେହ ଠିକ୍ ହେଇନି, ତାହେଲେ ଆମେ କହୁଛୁ ଫ୍ରିରେ ଆସିକରି ଆଉ ଥରେ କନସଲଟେସନ୍ କରିଦିଅନ୍ତୁ।